କିଲୋ କିଲୋ ସୁନା। ବାରିପଦାର ବାଣିଜ୍ୟକର ବିଭାଗ ପକ୍ଷରୁ 15 କିଲୋଗ୍ରାମର ଅଧିକ ସୁନା ଗହଣା ଥିବା ସିକ୍ୱେଲ କମ୍ପାନୀର ଏକ ଲଜିଷ୍ଟିକ୍ ଭ୍ୟାନକୁ ଜବତ କରାଯାଇଛି। ଏନେଇ ବାଣିଜ୍ୟକର ବିଭାଗର ଡେପୁଟି କମିଶନର ସୂଚନା ଦେଇଛନ୍ତି।
ନାଇଁ, ଗତକାଲି ଆମର ଏନଫୋର୍ସମେଣ୍ଟ ୟୁନିଟ୍ ବାରିପଦା ଟିମ୍ ତରଫରୁ ଆମର ମୋବାଇଲ ଆକ୍ଟିଭିଟି ଚାଲିଥିଲା ବେଳେ ବଜାର ମଧ୍ୟରେ ଥିବା ଏକ ଜୁଏଲାରୀ ସପ୍ ଫ୍ରଣ୍ଟରେ ସିକ୍ୱେଲ ଲଜିଷ୍ଟିକ୍ର ଷ୍ଟାଫ୍ କିଛି ଜୁଏଲାରୀ ଅର୍ଣ୍ଣାମେଣ୍ଟସ୍ ଡେଲିଭରି ଦେବା ସମୟରେ ଆମେ ତାଙ୍କୁ ଚେକ୍ କରିଥିଲୁ ତାଙ୍କ ଡକ୍ୟୁମେଣ୍ଟସ୍ ଏବଂ ତାଙ୍କ ପାଖରେ ଅନେକ ଡକ୍ୟୁମେଣ୍ଟସ୍ ଥିଲା ଏବଂ ସେ ସିକ୍ୱେଲ ଲଜିଷ୍ଟିକ୍ ଗାଡ଼ି ମଧ୍ୟରେ ବି ଅନେକ ଅଧିକ ପରିମାଣରେ କିଛି ଥିଲା ଜୁଏଲାରୀ ଅର୍ଣ୍ଣାମେଣ୍ଟସ୍ ଆମେ ଦେଖିବାକୁ ପାଇଲୁ। ତେଣୁ ତାଙ୍କର ଯେଉଁ ଡକ୍ୟୁମେଣ୍ଟସକୁ ଦେଖିଲା ପରେ ପ୍ରାଇମେରୀ ଲେଭେଲରେ ଆମକୁ କିଛି ଡାଉଟଫୁଲ୍ ଲାଗିଲା ଟ୍ରାଞ୍ଜାକ୍ସନ୍, ସେଥିପାଇଁ ତାକୁ ଆମେ ଅଫିସକୁ ନୋଟିସ୍ ଦେଇକି ନେଇ ଆସିଛୁ। ଯେହେତୁ କାଲି ସନ୍ଧ୍ୟା ହେଇଗଲା, ତେଣୁ ତାଙ୍କ ଷ୍ଟକ୍ଟାକୁ ଯାଞ୍ଚ କରିବା ଏବଂ ଡକ୍ୟୁମେଣ୍ଟସକୁ ସବୁ ପରିମାଣ ଦେଖିବା ସମ୍ଭବପର ହେଲାନି। ତେଣୁ ଆମର ସ୍ଥାନୀୟ ଏସ୍ପି ମହୋଦୟଙ୍କୁ ଆମେ ରିକ୍ୱେଷ୍ଟ କରିଥିଲୁ। ସେ 4-5 ଜଣ ପୋଲିସ ଷ୍ଟାଫ୍ ପଠାଇଥିଲେ। ରାତି ସାରା ମୁଁ ତାଙ୍କ ସହିତ ରହିକି ଆମେ ଏଠି ଗାଡ଼ିକି ଜଗି ରଖିଛୁ। ଆଜି ସକାଳେ ଆମେ ଏଠିକାର ଗୋଲ୍ଡ ସ୍ମିଥ୍ ଭିଡ଼ିଓଗ୍ରାଫରକୁ ଡାକି ତାଙ୍କ ପ୍ରେଜେନ୍ସରେ ଏ ଷ୍ଟକ୍ଟାକୁ ଯାଞ୍ଚ କରିବୁ, ଡକ୍ୟୁମେଣ୍ଟସକୁ ଯାଞ୍ଚ କରିବୁ। ଯାହା ବାସ୍ତବତା ବାହାରିବ, ମୁଁ ଆପଣମାନଙ୍କ ପାଖରେ ତଥ୍ୟ ଦେଇପାରିବି।
ଏହି ଗାଡ଼ିରେ ମୁମ୍ବାଇ, କୋଲକାତା, ବାଲେଶ୍ୱର, ବାରିପଦାରେ କିଛି ଗହଣା ବ୍ୟବସାୟୀଙ୍କ ନାମରେ ବିଲ୍ ଥିବାରୁ ସେମାନେ ଏହି ଗହଣା ଆଣିଥାଇପାରନ୍ତି ବୋଲି ସନ୍ଦେହ କରାଯାଉଥିବା ବାଣିଜ୍ୟକର ଅଧିକାରୀ କହିଛନ୍ତି। ସୂଚନା ଅନୁସାରେ, ଗତକାଲି ବାଣିଜ୍ୟକର ବିଭାଗ ପକ୍ଷରୁ ବାରିପଦା ସହରରେ ଯାଞ୍ଚ ହେଉଥିଲା। ଏହି ସମୟରେ ଏକ ଜୁଏଲାରୀ ଦୋକାନ ସାମ୍ନାରେ ସିକ୍ୱେଲ କମ୍ପାନୀର ଏକ ଲଜିଷ୍ଟିକ୍ ଭ୍ୟାନରୁ ଜୁଏଲାରୀ ଅନଲୋଡ କରାଯାଉଥିବା ଦେଖିବାକୁ ମିଳିଥିଲା। ଏନେଇ ବିଭାଗ ପକ୍ଷରୁ ଉଭୟ ଜୁଏଲାରୀ ଓ ଭ୍ୟାନରେ ଚଢ଼ାଉ କରାଯାଇଥିଲା। ପ୍ରାଥମିକ ତଦନ୍ତରୁ ଏହି ସୁନାର କାଗଜପତ୍ରକୁ ନେଇ ସନ୍ଦେହ ହେବା ପରେ ବିଭାଗ ପକ୍ଷରୁ ତନାଘନା ଆରମ୍ଭ ହୋଇଛି।